ପିଜୁଳି ହେଇଛି, ମୁଁ ଆଣିବି, ତୁ ଖାଇବୁ ନା?
ଅଳି, ମରି ଯାଉନୁ ପୋଡା ବୁଢୀ। ବିକଳାଙ୍ଗ ଦେହ ନେଇ ତ ଜନ୍ମ ହେଇଛି। ଦିନ ରାତି ଖାଲି ମୁଁ ତୋରି ଚିନ୍ତାରେ ମରୁଛି। ତୁ ମରି ଯାଆନ୍ତୁ କି ପୋଡା ବୁଢୀ, ମୋ ମୁଣ୍ଡରୁ ଗୋଟେ ବୋଝ ଚାଲିଯାଆନ୍ତା।
ଏ ବୋଉ, ବୋଉ, ମୁଁ ତୋ ଉପରେ ବୋଝ ହେଇଛି ନା ଲୋ? କଣ କରିବି କହୁନୁ? ଭଗବାନ ମତେ ଏମିତି ବିକଳାଙ୍ଗ କରି ଜନ୍ମ ଦେଇଛନ୍ତି ଯେ ମତେ ଯିଏ ଦେଖୁଛି ସିଏ ହସୁଛି।
ଅଳି,
ତୁ କହିଲୁ, ମତେ କଣ ବାଧୁନି?
ଅଳି,
ବାଧୁଛି ଲୋ ବୋଉ। ବେଳେ ବେଳେ ମୋର ତୋ ଉପରେ ଭାରି ରାଗ।
ଅଳି,
ଛୁଆଟି ଦିନୁ ମୋ ତଣ୍ଟି ଚିପିନା ମାରି ଲଗେଇ ମତେ ତୁ କାହିଁକି ବଞ୍ଚେଇ ରଖିଛୁ?
ଅଳି,
ମୋର କୋଉ ସୁଖ ଦେଖି ବୋଲି ବଞ୍ଚେଇ ରଖିଛୁ? ନା ମୁଁ ବାହାସାହା ହେଇ ସଂସାର କରିପାରିବି, ନା ତମମାନଙ୍କୁ କୌଣସି କାମରେ ମୁଁ ସାହାଯ୍ୟ କରିପାରିବି।
ଅଳି,
ମୁଁ ମରିଯିବାକୁ ଚାହୁଁଛି ଲୋ ବୋଉ, ମୁଁ ମରିଯିବାକୁ ଚାହୁଁଛି। ପାରୁଛି ତମ ପାଟିରେ ଟିକେ ବିଷ ଆଣିଦେବି।
ଆଲୋ ଏ ମା, ମୁଁ ପରା ତୋ ବୋଉ। ମୁଁ ତୋତେ ଜନ୍ମ ଦେଇଛି। ହେଲେ ତତେ ଆଗରେ ଏଣୁ ତେଣୁ କଣ କହିଦଉଛି ବୋଲି ତୁ କଣ ଭାବୁଛୁ ମୁଁ ତୋତେ ବୋଝ ବୋଲି ଭାବୁଛି? ନାଇଁ ଲୋ ମା, ମୁଁ ତୋତେ ବୋଝ ବୋଲି କେବେ ବି ଭାବିନି। ଅଳି, ପିଲାମାନେ ଯେତେ ଅସୁନ୍ଦର ହେଲେ ବି ମା ଆଖି ଆଗରେ ସେ ସବୁଠୁ ସୁନ୍ଦର। ମୁଁ ଥିବା ଯାଏ ତୋର କିଛି ବି ଅସୁବିଧା ହବନି। ହେଲେ ତତେ ମୋ ରାଣ, ଏମିତି କଥା ତୁ ଆଉ କେବେ କହିବୁନି, କେବେ କହିବୁନି ତୁ।
ବୋଉ,
ଏ ବୋଉ, ଏ ବୋଉ, ଚାଲ ଚାଲ, ମତେ କଣ ଖାଇବାକୁ ଦବୁ, ମତେ ଭାରି ଭୋକ ହେଲାଣି।
ଏତେ ତରତର ହାଇ, ଯାଇଥିଲୁ କୁଆଡେ?
କିଏ?
ଏତେ ଯାଇଥିଲୁ କୁଆଡେ ବା ତୁ?
ମୁଁ?
ହଁ, ଜାଣିପାରୁନୁ?
ହେ ବୋଉ।
ଆଉ କଣ କାନ୍ଥକୁ ପଚାରୁଛୁ?
ଆ ଶୁଣ ମା।
ହଁ, କହ।
ଆମ ଗାଁ ମୁଣ୍ଡ ଯୋଉ ଦଳ ପୋଖରୀ, ଆ ସେଠି ପୁରା ଗାଧୁଆ ପାଧୁଆ କରିବା ପାଇଁ ଭାରି ଅସୁବିଧା ହଉଥିଲା।
ହଁ। ହଁ ନା।
ସେଇଥିପାଇଁ ମୋ ସାଙ୍ଗମାନଙ୍କୁ ଧରି ସେ ଦଳ ପୋଖରୀକୁ ସଫା କରୁଥିଲି।
ହଁ।
ଏ କାମ କଣ ସରିଲା କି ବୋଉ?
ଆଉ?
ଏ ବାକି କାମ କାଲି ସରିଲା ପରେ ପୁଣି ଗ୍ରାମ ଦେବତୀଙ୍କ ମନ୍ଦିରକୁ ରଙ୍ଗ ଦିଆହବ, ବୁଝିଲୁ ବୋଉ?
ହଁ।
ଏ ସେ ଗ୍ରାମ ଦେବତୀଙ୍କ ମନ୍ଦିରକୁ ପୁରା ମଶା ଠାରୁ ଅଧିକା ଅପରିଷ୍କାର କରିସାରିଲେଣି।
ହାଇ, ତୋ ମୁଣ୍ଡରେ କାହିଁକି ବିରୁଡି ବିନ୍ଧୁଛି? ଆ ତୋ ମୁଣ୍ଡରେ କାହିଁକି ବିରୁଡି ବିନ୍ଧୁଛି ବା? ହାଇ, ଗାଁ ଯାକ ସାକ କାମ କରିବା ପାଇଁ ତୁ କଣ ଏକା ଠିକା ନେଇଛୁ?
ଏ କି କଥା କହୁଛୁ କହିଲୁ ବୋଉ?
ହଁ?
ଆରେ ସମସ୍ତେ ହେଲେ ଏମାନେ ଆମ ଗାଁ ଲୋକ।
ହଁ।
ଏ ତାଙ୍କ କଥା ଆମେ ବୁଝିବା ତ ବୁଝ କିଏ? ଏ ତୁ କହ, ଚାଲ ଚାଲ, କଣ ଖାଇବାକୁ ଦବୁ, ଭାରି ଭୋକ ହେଲାଣି।
ଯାଉନୁ, ସେଇମାନଙ୍କୁ କହିବୁ ଖାଇବାକୁ ଦେବେ। ଗାଁ ଟୋକା ମାନେ ଯୋଉ ବୁଲୁଥିଲୁ।
ଗାଁ କାମଟା ଗାଁ କାମ କରିବାନି?
ହଁ ନା।
ଚାଲ ଚାଲ, କଣ ଖାଇବାକୁ ଦବୁ।
କଣ କରିବୁ? ଖାଇବୁ?
ହଁ।
ଖାଇବୁ ତ?
ହଁ।
ରନ୍ଧା ହେଇଛି ନା ଖାଇବୁ?
ରନ୍ଧା ହେଇନି।
କିଏ ରାନ୍ଧିଥାନ୍ତା?
ଆଁ?
ମୁଁ ତ ବୁଢୀ ହେଲି, ରାନ୍ଧିଥାନ୍ତା କିଏ ବା? ମହାରାଣୀ ତ ରାଗିଛନ୍ତି।
ମହାରାଣୀ ଲାଗିଛନ୍ତି ମାନେ ମୋ ଅଳି ଲାଗିଛି।
ତୁ ଜମା କିଛି ଜାଣିପାରୁନୁ।
କାହିଁକି ଲାଗିଛି? କଣ ଦରକାର? ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢେଇ ଦେବି।
ହରେ ହେ ବରୁ, ତାକୁ ଯଦି ନୂଆ ଶାଢୀ ଖଣ୍ଡେ ଦେଇ ନ ପାରିବୁ, ତାକୁ କଥା ଦଉଥିଲୁ କାହିଁକି? ତାକୁ କାହିଁ କହୁଥିଲୁ ନୂଆ ଶାଢୀ ଖଣ୍ଡେ ଦବୁ ବୋଲି କହ?
ଓ, ଏଇ କଥା।
ତୁ କିଛି ବୁଝିପାରୁନୁ। ଟୋକାଙ୍କ ସାଙ୍ଗ ତ ମାତିଲୁ ଆଉ।
ଏ ବୋଉ, ମୁଁ ମୋଟେ ଭୁଲିନି ତା କୁଆଁରୀ ପୁନେଇ କଥା, କୁଆଁରୀ ପୁନେଇ କଥା ପୁରା ମନେ ରଖିଛି।
ମନେ ଅଛି?
ହଁ, ସେଇଥିପାଇଁ ମୁଁ କଇଁଥକୁ ପଠେଇ ତା ପାଇଁ ବା ବଜାରରେ ନୂଆ ଶାଢୀ ଆଣିଛି।
ଭୁଲିନି କି? ହଁ। ଭାଇ ଆଣିଦେ ଆଉ।
ଏଇ ଦେ।
ବଢିଆ ହେଇଛି। ହଁ।
ଏ ବୋଉ, ଏଇ ଶାଢୀ ପିନ୍ଧି ମୋ ଅଳି ତା ଶାଶୁ ଘରକୁ ଯିବ।
ହଁ। ହଁ, ଏଇଟା।
ହଁ, ଭାରି ବଢିଆ ହବ, ବାଜା ବାଜିବ, ଭାଲୁ ଫୁଟିବ, ଆଉ ତାପରେ
ନାଇଁ ନାଇଁ, ତାପରେ କଣ ହବ?
ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ।
ଫେରି ନାହାନ୍ତି।
କାହା ଉପରେ କଣ ବିରକ୍ତ ହଉଛି କି ସରିତା?
କାହା ଉପରେ ଆଉ ବିରକ୍ତ ହେବି? ବିରକ୍ତ ହଉଛି ତମରି ଉପରେ।
ମୋ ଉପରେ?
ହଁ।
କିନ୍ତୁ କାହିଁକି?
କିଛି ଜାଣିପାରୁନା।
ଆରେ କଣ ବାବା, କହ।
ତମେ ତ କିଛି ଜାଣିପାରୁନା ଆଉ।
ଆରେ କହୁନ।
ସକାଳୁ ଯାଇଛ ଯେ ସଞ୍ଜ ହେଲାଣି ଘରକୁ ଆସିଛ। ହେଇଠି ଘର ଉପରେ ନିଘା ଅଛି ନା ନାହିଁ?
କଣ କହିବି ଦେଇ କହିଲ? ଆଜି ଶ୍ରମିକ ମାନଙ୍କର ଗୋଟେ ମିଟିଂ ଥିଲା। ୟୁନିୟନ ଲିଡର ହିସାବରେ ମୋର ସେଇଠି ରହିବା ଉଚିତ ନା ନାହିଁ କହିଲ?
ଓ ଶ୍ରମିକ, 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 ଦିନ ରାତି ଖାଲି ସେ ଶ୍ରମିକ ମାନଙ୍କ କଥା ବୁଝୁଛ।
ମାନେ?
ହେଇଠି ସେ ଶ୍ରମିକ ମାନଙ୍କ କଥା ବୁଝିବ ନା ଘର ଉପରେ ଟିକେ ନଜର ରଖିବ? ହେଇଠି ମୁଁ ତମକୁ କେତେ ଥର ମନା କରିଛି ସେ ଶ୍ରମିକ ମାନଙ୍କ କଥାରେ ମୁଣ୍ଡ ନ ଖେଳିବା ପାଇଁ।
କିନ୍ତୁ କାହିଁକି?
ତମେ ସେ ଶ୍ରମିକ ମାନଙ୍କ କଥାକୁ ବୁଝିବାକୁ ଯାଇ ତମ ପିଲାଦିନର ବନ୍ଧୁ ସହିତ କଣ ଶତ୍ରୁତା କରିବ?
ତା ମାନେ ତମେ କହିବାକୁ ଚାହୁଁଛ ଅବିନାଶ ଆମ ବନ୍ଧୁର ପୁଅ ବୋଲି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକୁ ସେ ଫାଙ୍କି ଦବ, ସେମାନଙ୍କ ଜୀବନକୁ ନେଇ ଖେଳ ଖେଳିବ? ଏସବୁ ମୁଁ ଦେଖି ଶୁଣି ଚୁପ୍ ରହିବି?
ଚୁପ୍ ରହିବୁ କାହିଁକି? ଆନ୍ଦୋଳନ କର, ଧର୍ମଘଟ କର, ସତ୍ୟାଗ୍ରହ କର, ମହାନ୍ତି ଗୋପବନ୍ଧୁ ପାଲଟି ଯା।
ଇଏ ପାଲଟି ଯିବ କଣ ପୁତୁରା? ଇଏ ପରା ପାଲଟି ଗଲାଣି। କଥାଟା ତତେ ମିଛ, ମତେ ସତ। ଏଇ ଛୋଟ ଲୋକଟା ଶ୍ରମିକ ମାନଙ୍କୁ ମତେଇ ରୀତିମତ ଗୋଟେ ଧର୍ମଘଟ ଆରମ୍ଭ କରିଦେଇଛି। ତୋ ନାଁରେ ସବୁବେଳେ ମିଛ ସତ କହି ଶ୍ରମିକ ମାନଙ୍କୁ ତତେଇ ସାରିଲାଣି।
ଅବିନାଶ ନାଇଁ, ଅବିନାଶ ନାଇଁ, ଏମାନଙ୍କ କଥା ତମେ ଜମା ବିଶ୍ୱାସ କରନି। ଅବିନାଶ, ତମେ କଣ ତମ ମଉସାଙ୍କୁ ଚିହ୍ନିନ ନା ଜାଣିନ? ତମେ କଣ ଜାଣିନ ସେ କେମିତିକା ଲୋକ? ଏସବୁ ଏମାନଙ୍କର ଗୋଟେ ଗୋଟେ ଷଡ଼ଯନ୍ତ୍ର। ଏମାନେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ମିଛ ନୁହେଁ, କଥାଟା ସତ। ତମ ସ୍ୱାମୀ ଯଯାତି ମହାନ୍ତି ମୋ କମ୍ପାନୀରେ ଧର୍ମଘଟ ଆରମ୍ଭ କରିଛନ୍ତି। ୟାଙ୍କରି ପାଇଁ ମୋ କମ୍ପାନୀ ଗେଟ୍ରେ ତାଲା ପଡ଼ିବା ପାଇଁ ବସିଛି। ଖାସ୍ ୟାଙ୍କରି ପାଇଁ ମୋର ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ବନ୍ଦ ହେଇଯାଉଛି। ଅବିନାଶ ନୁହେଁ, ବରଂ କୁହ ଅବିନାଶ ବାବୁ, କାହିଁକି ନା ମୁଁ ହଉଛି ପ୍ରତିଭା ଏଣ୍ଟରପ୍ରାଇଜେସର ମାଲିକ ଅବିନାଶ ପାଇକ। ଆଉ ତମେ ହଉଛ ମୋ କମ୍ପାନୀର ଜଣେ ମାମୁଲି କର୍ମଚାରୀ।
କହିଦେବି ଯାଉ। ଏ ଛୋଟ ଲୋକ, ଆଙ୍ଗୁଳି ଦେଖି ତକୁ ବାହାରି ଲଗେଇବ ତୁ।
ଏ ଅବିନାଶ, ଏଇ ଆରେ କେତେଟା ଘର ଭଙ୍ଗା ଟାଉଟର ମାନଙ୍କ କଥାକୁ ବିଶ୍ୱାସ କରି ଆରେ ତୁ ମତେ ବିଶ୍ୱାସ କରୁଛୁ?
ହଁ, ବିଶ୍ୱାସ କରୁଛି। ମୁଁ ଆଜି ଠିକ ବୁଝିଛି, ତମେ ମାନେ ମୋର ବନ୍ଧୁ ନୁହଁ, ଶତ୍ରୁ, ପରମ ଶତ୍ରୁ। ମୋ ବାପା ତମମାନଙ୍କୁ ବିଶ୍ୱାସ କରି ତମ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ଆଜି ସେ ସମ୍ପର୍କକୁ କାଟେଇ ଦଉଛି।
ନାଇଁ ଅବିନାଶ, ନାଇଁ ଅବିନାଶ, ତମେ ସେମିତି କୁହ ନା। ସେମିତି ହେଲେ ଆମ ଦୀର୍ଘ ଦିନର ବନ୍ଧୁତା ସବୁ ମାଟିରେ ମିଶିଯିବ।
ମିଶି ଯାଉ।
ଆରେ ଏମିତି ହେଲେ ଲୋକମାନେ ଆଙ୍ଗୁଳି ଦେଖେଇ ଆମକୁ ଆକ୍ଷେପ କରିବେ।
ଆମ ଦୁଇ ପରିବାର ମଧ୍ୟରେ ଅଶାନ୍ତିର ଝଡ଼ ଉଠିବ।
ସବୁ ପରେ ବି ମୋର ଗୋଟାଏ କଥା, ତମେ ମୋର ବନ୍ଧୁ ନୁହଁ, ଶତ୍ରୁ, ପରମ ଶତ୍ରୁ। ଏଇ ଦେଖ,
ଅବିନାଶ,
ତମ ମୋ ଭିତରେ ଥିବା ବନ୍ଧୁତାକୁ ମୁଁ ଆଜି ଏଇଠି ଭାଙ୍ଗି ଦଉଛି।